ଅଛନ୍ତି, ବଡ଼ ବଡ଼ ଅଭିନେତା ଅଛନ୍ତି, ସେମାନେ ଆଜି ବି ଆମ ହୃଦୟରେ ଜୀବିତ। ଆଉ ତାଙ୍କ ଅଭିନୟ ମାଧ୍ୟମରେ ଟେଲିଭିଜନ ଜଗତ ବଞ୍ଚି ରହିଛି। ଆଉ କୌଣସି କଳାକାର ଖରାପ ନୁହଁ, କଳା ବି ଖରାପ ନୁହଁ, କିନ୍ତୁ କଳା ଲାଇନ୍କୁ ଯେଉଁ ଲୋକମାନେ ଅପବ୍ୟବହାର କରୁଛନ୍ତି ସେମାନେ ଖରାପ ହେଇପାରିଥାନ୍ତି। କିନ୍ତୁ ଯିଏ ଅନ୍ତର ସହିତ କଳାକୁ ଭଲ ପାଆନ୍ତି, ଯାହା ପାଖରେ କଳା ଅଛି, ସେଇଟା ନିଶ୍ଚୟ ଦେଖେଇବ। ଯେତେ ଫୁଟିକି ଯେତେ ଫରୁଆ ଭିତରେ ପୁରେଇଲେ ବି ସେ ସେଇଟା ଦେଖିବା କଥା ଦେଖେଇବ।
ନମସ୍କାର, ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ।
କଣ? ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ତୁ ସେଦିନ କହିଥିଲୁ ମୁଁ କହିପାରିଲିନି, ଆଉ ଆଜି ବି କହିପାରିଲିନି।
ତୁ କେବେ ବି କହିପାରିବୁନି। ଆଉ ମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଭଲ ନାହିଁ ମାନେ ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ, ଆଉ ପୁରା ଟିକେ ୱିକ୍ ୱିକ୍ ଲାଗୁଛି ଆଉ ଭଲ ବି ଲାଗୁନି।
ସମସ୍ତେ ବି ବହୁତ ଭଲ ଅଛନ୍ତି।
ଆଉ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଫ୍ୟାନ୍ଟା ଧନ ବନ୍ଦ କରିଦେଲୁ।
ଓକେ, ରେଡି, ସେଠି ଗୋ।
ଭିଡ଼ିଓଟିକୁ ପ୍ଲିଜ୍ ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ। ସେଟା କାଢ଼େ। ସବୁଦିନ ଲେଟ୍ ନାଇଟ୍ରେ ଭିଡ଼ିଓ କରୁଛି।
ଏ କବାଟଟା ଖୋଲ। ସେ କବାଟଟା ଖୋଲ। ପବନଟା ବସିବ ଟିକେ ନା।
ଟିକେ ରୁହ,
କବାଟଟା ଖୋଲିଦିଅ। କବାଟଟା କଣ ଅଛି?
ଟିକେ 5 ମିନିଟ୍ 10 ମିନିଟ୍ ଟିକେ ରହିଯାଅ, 5 10, 5 ମିନିଟ୍ 10 ମିନିଟ୍।
ଏ କବାଟଟା ଟିକେ ଖୋଲିଦିଅ ଅଳ୍ପ। ନା, ଅଳ୍ପ ଟିକେ ଖୋଲିଲେ କଣ ଅସୁବିଧା ଅଛି?
ସେ କହୁଛନ୍ତି ମାନିଯାଅ, ସେ ପୁରା ତମ ଡାର୍ଲିଂ।
ଅଳ୍ପ। ହଉ। ହଉ।
ହେଇ
ଏମିତି କବାଟ ଦଉଛୁ ପୁରା ଭିଡ଼ିକି ଏକାଥରେ। ଆଉ ସେ ଦେଇ ହେଇସାରିଲେଣି ବା। ଆରେ ସେ ଦେଇ ହେଇସାରିଲେଣି।
ସେତିକି ଥାଉ।
ହେଇ
ସେତିକି ଥାଉ।
ହେଇ, ବାହାରି ଯାଉଛି।
ଥାଉ ସେମିତି।
ଆଜି ଆପଣମାନଙ୍କ ସାଙ୍ଗରେ କ'ଣ କେଉଁ ବିଷୟରେ କଥା ହେବି ଏପର୍ଯ୍ୟନ୍ତ ଡିସାଇଡ଼୍ ବି କରିନି, କିନ୍ତୁ ବେଳେବେଳେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି।
ଗରମ ହେଲା।
ଏମିତି ଯୁଆଡ଼େ ଗଲେ ବି ସେଇ ଟିକଟକ୍ ଆଉ ଭିଡ଼ିଓକୁ ନେଇ ବହୁତ ଆଲୋଚନା।
ଏ
ସତେ ଯେମିତି ଗୋଟେ ମାନେ ସମସ୍ତେ ଏବେକା ଡେଟ୍ରେ ସମସ୍ତେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, କିନ୍ତୁ ଯିଏ ବନଉଛି ତାକୁ ଆକ୍ଷେପ କରି କହିବା ବନ୍ଦ କରୁନାହାନ୍ତି। ମାନେ ଭିଡ଼ିଓ ସମସ୍ତଙ୍କର ଦରକାର। ଟିକଟକ୍ ଦେଖି ମାନେ ନିଜେ ଏନ୍ଜୟ କରୁଛନ୍ତି, ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ସ ରଖି ଏନ୍ଜୟ କରୁଛନ୍ତି, କିନ୍ତୁ ଯେଉଁମାନେ ଆପ୍ ତିଆରି କରୁଛନ୍ତି ସେମାନଙ୍କ ଉପରେ ମାନେ ବ୍ୟାଡ଼୍ ମନ୍ତବ୍ୟ ଦେବା, ଆଉ ଯେଉଁମାନେ ଭିଡ଼ିଓ ବନଉଛନ୍ତି କେତେ କଷ୍ଟରେ ବନଉଛନ୍ତି, କିନ୍ତୁ ସେମାନଙ୍କୁ ମାନେ ଦେଖିଲେ ମଜାକ ଉଡ଼େଇବା, ଏସବୁ ଲୋକମାନଙ୍କର ଅଭ୍ୟାସ ହେଇଗଲାଣି। ଆଉ ଆଜି ମୋତେ ସକାଳେ ଏମିତି ଜଣେ କହିଲେ, ମୋ ମନଟା ଟିକେ ମାନେ ମନଟା ଯେହେତୁ ଦୁଃଖ ଲାଗିଲାନି, କିନ୍ତୁ ଭଲ ବି ଲାଗିଲାନି, କାହିଁକିନା ସବୁବେଳେ ସେ ନିଜ ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ସେ ଅଲଗା କଥା। ଯୁଆଡ଼େ ବି ଗଲେ ଯେ ଆମେ ଗୋଟେ ଗୁପଚୁପ୍ ବାଲା ଗୁପଚୁପ୍ ବେପାର କରୁଛି ବୋଲି ଯେ ଆମେ ତା ସାମ୍ନାରେ ଦେଖିଲେ ଆମେ ତାକୁ ଯେ ସେ ସେଇ ଟାଇମ୍ରେ ହିଁ ଗୁପଚୁପ୍ ବାଲା, ଅଲଗା ଟାଇମ୍ରେ ଆମେ ତା ପ୍ରଫେସନ୍ ନେଇ କିଛି କହିପାରିବାନି କି ହେଇ ଗୁପଚୁପ୍ ବାଲା ରାସ୍ତାରେ କାହିଁ ଯାଉଛୁ, ଏମିତି ତ ଆମେ କହିପାରିବାନି। କି ଯିଏ ଚାଟ୍ ବି ବିକ୍ରି କରୁଛି ତାକୁ ଆମେ କହିପାରିବାନି ଯେ ଚାଟ୍ ବାଲା ବୋଲି, ତାଙ୍କର ବି ନିଜର କିଛି ଅଛି। ଆଉ କାହା ପ୍ରଫେସନ୍କୁ ନେଇକି କି ପ୍ରତ୍ୟେକ କାମ କର୍ମର ମୂଲ୍ୟ ଅଛି, କିଛି କିଛି ବି ମନ୍ତବ୍ୟ ଦିଅନ୍ତୁ ନାହିଁ। ଆଉ ଯିଏ ଯେଉଁ କାମଟା କରୁଛି ସେ କେତେ କଷ୍ଟରେ କରୁଛି, ସେ ସେଇଟା ନିଜେ ଅନୁଭବ କରିଥିବ। ଆଉ ମୋତେ ଟିକେ ଭଲ ଲାଗିଲାନି, ମୋ ହଜବେଣ୍ଡଙ୍କ ଆଗରେ ଆସି କହିଲି, ସବୁବେଳେ ମାନେ ଭିଡ଼ିଓ ମାନେ ଟିକେ ହାରାସ ହେଇଗଲି ଯେମିତି, ନା ମୁଁ ଆଉ ଭିଡ଼ିଓ କରିବିନି, ମୋତେ ଭଲ ଲାଗୁନି, ସବୁବେଳେ ସମସ୍ତଙ୍କର ବୋଧେ ନେଗେଟିଭ୍ ଚିନ୍ତାଧାରା ଆସିଛି, ଏସବୁ ମାନେ ଏମିତି ଲାଗିଲା, ମୋତେ ଟିକେ ବହୁତ ଦୁଃଖ ଲାଗିଲା, ଭଲ ବି ଲାଗିଲାନି। ତାପରେ ଏମିତି ମୋବାଇଲରେ ବସିଥିଲି, ମୋବାଇଲରେ ଗୋଟେ ଭିଡ଼ିଓ ଦେଖୁ ଦେଖୁ କେମିତି ଏବେ କୋରୋନା ଟାଇମ୍ରେ ଲୋକମାନେ କେମିତି ମରୁଛନ୍ତି ଆଉ ତାଙ୍କ ଯେଉଁ ଶବଟା ବିନା ପରିବାରରେ ସବୁ ଅଛି, ସେମିତି ଗୋଟେ ଭିଡ଼ିଓ ଦେଖିଦେଲି। ମନରେ ଆକ୍ଚୁଆଲି ଟିକେ ମାନେ ଦୁଃଖ ଆଉ ଇଏ ଭିତରେ ମନଟା ପଳେଇ ଆସିଲା, ଭଲ ବି ଲାଗିଲାନି। ଆଉ ମାନେ ଆଜିର ବିଷୟଟି ମୁଁ ବୋଧେ ଏଇ ଭିଡ଼ିଓକୁ ନେଇକି ରଖିବି ବୋଲି ଭାବିଛି। ଆପଣମାନଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହେଁ ଯେ କେତେ ବଡ଼ ବଡ଼ ଷ୍ଟାର ନେତା ଅଛନ୍ତି, ସେମାନେ ଆଜି ବି ଆମ ହୃଦୟରେ ଜୀବିତ। ଆଉ ତାଙ୍କ ଅଭିନୟ ମାଧ୍ୟମରେ ଟେଲିଭିଜନ ଜଗତ ବଞ୍ଚି ରହିଛି। ଆଉ କୌଣସି କଳାକାର ଖରାପ ନୁହଁ, କଳା ବି ଖରାପ ନୁହଁ, କିନ୍ତୁ କଳା ଲାଇନ୍କୁ ଯେଉଁ ଲୋକମାନେ ଅପବ୍ୟବହାର କରୁଛନ୍ତି ସେମାନେ ଖରାପ ହେଇପାରିଥାନ୍ତି। କିନ୍ତୁ ଯିଏ ଅନ୍ତର ସହିତ କଳାକୁ ଭଲ ପାଆନ୍ତି, ଯାହା ପାଖରେ କଳା ଅଛି, ସେଇଟା ନିଶ୍ଚୟ ଦେଖେଇବ। ଯେତେ ଫୁଟିକି ଯେତେ ଫରୁଆ ଭିତରେ ପୁରେଇଲେ ବି ସେ ସେଇଟା ଦେଖିବା କଥା ଦେଖେଇବ। କୌଣସି ବି ଭିଡ଼ିଓ କରୁଥିବା ଲୋକମାନଙ୍କୁ ନେଗେଟିଭ୍ ଚିନ୍ତାଧାରାରେ ନିଅନ୍ତୁ ନାହିଁ। ଖାଲି ମୋ କଥା ନୁହଁ, ମୁଁ ଅନ୍ୟମାନଙ୍କ କଥା। ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ ଦିନ ସାରା ବି ଟାଇମ୍ ହେଉନି, ବହୁତ କଷ୍ଟ। ମାନେ ଯିଏ ଫିଲ୍ କରିଛି ସେଇଟା ଜାଣିଛି, ଆଉ ମୁଁ ବି ସେଇଟା ଅନୁଭବ କରିପାରୁଛି ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ। ମାନେ ଇଚ୍ଛା ଥିଲେ ଭିଡ଼ିଓ ହେବନି। କ୍ୟାମେରା ମାନେ ଫ୍ରଣ୍ଟ ଭିଡ଼ିଓ ସମସ୍ତେ ଦେଖିପାରିବେ, କିନ୍ତୁ କ୍ୟାମେରା ପଛରେ କେହି ଜଣ କରି କେତେ ବହୁତ ଲୋକ କରି ବି ପାରିବେନି। କ୍ୟାମେରାକୁ ଅନେଇଲେ ହିଁ ହାରାସ ହେଇଯାଆନ୍ତି। ଆଉ ଯାହାର ସେ କଳା ଅଛି ସେ କରିପାରିବ। ଆଉ ମାନେ ସମସ୍ତଙ୍କୁ ଭଗବାନ ସେ କଳା ଦେଇନଥାନ୍ତି। ଆଉ ପ୍ଲିଜ୍ ଅନ୍ୟମାନଙ୍କୁ ଯଦି ନିଜେ କୌଣସି କାମ ନ କରିପାରିବା, ଆମେ ଅନ୍ୟମାନଙ୍କୁ ଯିଏ କରୁଛି ତାକୁ ଆମେ ଖରାପ ଚିନ୍ତାଧାରା ନେବାନି।
ମାମା, କେହି ତ ନାହାନ୍ତି, କବାଟ ଖୋଲି ଦେଇଛି, କେହି ନାହାନ୍ତି, ଖାଲି ବାବା ଅଛି।
କବାଟ ବାଡ଼େଇବ। ଏବେ କୋରୋନା ସମୟରେ ଆପଣମାନଙ୍କ ସିଆଡ଼େ କେମିତି କ'ଣ ଚାଲିଛି? ବାତ୍ୟା ପରେ ବହୁତ ଆଜି ଗରମ ଲାଗୁଛି ପ୍ରବଳ। ବାତ୍ୟା ଥିଲା ବେଳେ ଥଣ୍ଡା ଲାଗୁଥିଲା ଯେମିତି, ଥଣ୍ଡା ପରେ ମାନେ ଏବେ ଆଉ ମନେ ପଡ଼ୁନି କି ସେ ବାତ୍ୟା ସମୟରେ ସେ ବର୍ଷା ହେଉଥିଲା, ଶୀତ ଲାଗୁଥିଲା, ଏସବୁକୁ ମନେ ପଡ଼ୁନି। ପ୍ରକୃତିର ନିୟମ ଏଇଟା, ସେ ସମୟ ଚାଲିଗଲା ପରେ କେହି କାହାକୁ ମନେ ପକାନ୍ତିନି। ଆଉ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ଆଉ ମାନେ ପୁରା ଗୋଟେ ଆଜି ସେ ଭିଡ଼ିଓଟା ଦେଖିଥିଲି, ମୋତେ ମୋ ମନରେ ପୁରା ପଳେଇ ଆସିଲା ବହୁତ ସାରା କଥା ଯେ କେହି ବି କାହାର ନୁହନ୍ତି ଏବେକା ଡେଟ୍ରେ।
ମାମା, ଏଇଟା ଅଠା ଲାଗିବନି?
ତଥାପି ନିଜ ପାଇଁ ବଞ୍ଚିବା ପାଇଁ ପଡ଼ିବ, ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ।
ମାମା, ଅଠା ଲାଗିବନି?
ଭିତରେ ପକେଇଦେ,
ଦେଇଛି।
ଆହୁରି ଭିତରେ ସେ କରୁ ପୁରା।
କୋଉ?
ଆଉ ଯଦି ଆପଣ ଲାଇଫ୍ରେ ବି ଷ୍ଟ୍ରଗଲ୍ କରୁଛନ୍ତି କି ମୋ ଭଳି ଫେସ୍ କରୁଛନ୍ତି, ତ ବିନା ଦ୍ୱନ୍ଦ୍ୱରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯେକୌଣସି ବି କାମ କରନ୍ତୁ, ନିର୍ଦ୍ୱନ୍ଦ୍ୱରେ କରନ୍ତୁ, ଦେଖିବେ ଆପଣ ଜୀବନରେ ସଫଳତା ପାଇବେ। ଆଉ ସଫଳତା ପାଇଗଲା ପରେ କହିଥିବା ଲୋକଟି ବି ତା କଥା ଫେରେଇ ନେଇଥାଏ କି ନାଇଁ, ସେ ଗୋଟେ କିଛି କରୁଛି, ଏଇଟା ନିଶ୍ଚୟ ଭାବିବ। ଆଉ ମୁଁ ବି ସେଦିନକୁ ୱେଟ୍ କରିଛି। ଆଉ ଅନ୍ୟମାନଙ୍କ କଥାରେ ମୁଣ୍ଡ ଯଦି ଦେଉନି, କିନ୍ତୁ ମଣିଷ ଯେହେତୁ ମୋର ବି ରକ୍ତ ମାଂସର ଦେହ, ମୁଁ ବି କେମିତି ଦେହକୁ ନ ନେବି, ମୁଁ ସବୁ କଥାକୁ ଲାଇଟଲି ନେଇ ବି ପାରୁନି। ଆଉ କେଉଁଠି ନା କେଉଁଠି ମୋତେ ଦୁଃଖ ଲାଗୁଛି, ଆଉ କେଉଁଠି ନା କେଉଁଠି ମୋତେ ଡର ବି ଲାଗୁଛି, କାଳେ ମୁଁ ବେଳେବେଳେ ଲାଗୁଛି ସେମିତି ଡର। ଆପଣମାନେ ସେଇଟା ଅନୁଭବ କରିପାରୁଥିବେ, ମୁଁ କହିବାକୁ ପଡ଼ୁନି। ଆଉ କେଉଁଠି ନା କେଉଁଠି ଡର ଅଛି, କିନ୍ତୁ ମୁଁ ବି ରକ୍ତ ମାଂସରେ ଗଢ଼ା, ମୋତେ ବି କଷ୍ଟ ହୁଏ। ପ୍ଲିଜ୍ ନେଗେଟିଭ୍ ଚିନ୍ତାଧାରା କାହା, ଯେଉଁମାନେ ଭିଡ଼ିଓ କରୁଛନ୍ତି, ଯେଉଁମାନେ କେତେ ସେମାନେ କେତେ କଷ୍ଟରେ କରୁଛନ୍ତି ସେଇଟା ଅନୁଭବ କରନ୍ତୁ। ଆପଣ ଭିଡ଼ିଓ ନ ଦେଖନ୍ତୁ ପଛେ, ମୋବାଇଲ ଧରିଛନ୍ତି ମାନେ ଆପ୍ସ ରଖିଛନ୍ତି, ଜିନିଷପତ୍ର ହ୍ୱାଟ୍ସଆପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ସବୁ ଇନଷ୍ଟାଗ୍ରାମ ଚଲାଉଛନ୍ତି, ସବୁ ଚଲାଉଛନ୍ତି, ଦେଖୁଛନ୍ତି। ତାହେଲେ ଦେଖିବା ପାଇଁ ଯଦି ଏତେ ଇଣ୍ଟରେଷ୍ଟ, ଯେଉଁମାନେ କରୁଛନ୍ତି ସେମାନେ କେତେ କଷ୍ଟରେ ନ କରୁଥିବେ, ଆଟଲିଷ୍ଟ ସେଇଟା ତ ଚିନ୍ତା କରନ୍ତୁ। ଆଉ ଆଜି ଆପଣମାନଙ୍କ ଘରେ ସବୁ କ'ଣ କ'ଣ ରୋଷେଇ ହେଇଥିଲା? ଆଜି ଆମର ମାନେ ଆଜି ଯେହେତୁ ଶୁକ୍ରବାର, ତାହେଲେ ଆଜି ଆମର ଘରେ ଚିକେନ୍ ହେଇଥିଲା। ଦେହ ଟିକେ ଭଲ ଲାଗୁନି ଯେହେତୁ ମାନେ ପର୍ସନାଲ୍ ପ୍ରୋବ୍ଲେମ୍, ସେଥିପାଇଁ ଦେହ ଟିକେ ଭଲ ଲାଗୁନି ମୋତେ। ମାନେ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଇଚ୍ଛା ନାହିଁ ଟିକେ। ମୋର ଟିକେ ଇଚ୍ଛା ଯେ ମୋ ଦେହ ଭଲ ହେଇସାରିଲା ପରେ ଭିଡ଼ିଓଟା ବନେଇବି, କିନ୍ତୁ ନିଦ ମାଇଲେ।
ଆସ୍ତେ।
ଆଉ
ମୁଁ ଏକରେ ବସିବି।
ଆଜିର ଭିଡ଼ିଓରେ ତ ସେମିତି କିଛି ଖାସ୍ ନାହିଁ। ଆଉ କହିଦେ ଟିକେ ଗୋଟେ ଗୀତ ବୋଲିଲୁ, ଗୋଟେ ଗୀତ ବୋଲିଲୁ।
କଣ କହିବି? ହଁ, ନାଇଁ ନାଇଁ, ମୁଁ ତ ଜାଣିଛି ଗୀତ।
ସବୁ ଛୋଟ ପିଲାମାନଙ୍କ ଯେ
ମୁଁ କେତେ ଗୀତ ଜାଣିଛି, ଆସିକି 20ଟା ଜାଣିଛି।
ସେ କିନ୍ତୁ କିଛି ଭୁଲି ପାରିବୁନି।
ହଁ, ବୋଲିପାରିବି। ହଁ, ବୋଲିପାରିବି।
ବୋଲିଲୁ ଗୋଟେ ଗୀତ।
ଗୋଟେ। ହଁ, ହବ।
ବୋଲ, ଗୋଟେ ଗୀତ ବୋଲିବ ଆଜି ସିଏ ପୁରା।
ଆଉ ବୋଲଛି। आसमान पर तेज बुराए, उससे मेरी यही दुआएं, चांद हर रोज में देखो तेरे साथ में, हाँ उठी मोहब्बत में अखेड़ाई। ଏତିକି ଜାଣିଛି।
दिल कैसा
धुआं चांदनी रात में वो तेरी नजरों ने तुझे ऐसा जादू किया, खुद गए हम तो पहली मुलाकात।
रात में ऐसा जादू में। ଆଉ ବଢ଼ିଆ ମନେ ରଖିଛି ପୁରା ହିନ୍ଦୀ ଗୀତଟାକୁ।
ଫୁଟି ଏତିକି ତ।
ଆଉ ବଢ଼ିଆ ମନେ ରଖିଛନ୍ତି ହିନ୍ଦୀ ଗୀତଟାକୁ ବି ବଢ଼ିଆ ସେ ମନେ ରଖିଛି।
ଆଉ ଗୋଟେ ମନେ ଅଛି।
ଆଉ ଗୋଟେ କଣ? ନାଇଁ, ଆଜି ଗୋଟେ ଗୀତ ବୋଲ, କାଲି ଗୋଟେ ଗୀତ ବୋଲିବୁ।
ଆଉ ସବୁଦିନ ଦିଟା।
ଆଉ କହିଦେଲୁ ସବୁ ଏଠି ସମସ୍ତଙ୍କୁ କହିଦେ, ସନ୍ଧ୍ୟା ସମୟରେ ସମସ୍ତେ ପ୍ରାର୍ଥନା କରିବ, ଠାକୁରଙ୍କୁ ଡାକିବ।
ଆଉ ହଁ, ସମସ୍ତେ ପ୍ରାର୍ଥନା କରିବ, ଠାକୁର କେତେ ଭଲ।
କହ ମୁଁ ବି ପ୍ରାର୍ଥନା କରେ, କହ ମୁଁ ବି ପ୍ରାର୍ଥନା କରେ ସବୁବେଳେ।
ମୁଁ ବି ପ୍ରାର୍ଥନା କରେ ସବୁବେଳେ।
ହଁ, ମୁଁ ବି।
ମୁଁ ଆଉ ଗୋଟେ ଗୀତ ବୋଲିବି।
କୁହ, ତୁ କହ ସମସ୍ତଙ୍କୁ, ସମସ୍ତ ପିଲା ଅଙ୍କଲ ଆଣ୍ଟିକୁ
ସମସ୍ତଙ୍କୁ ରୁହ, ସମସ୍ତଙ୍କୁ ମୁଁ କହୁଛି ତ ଆପଣମାନଙ୍କ ଛୁଆକୁ କୁହନ୍ତୁ ସବୁଦିନ ସନ୍ଧ୍ୟାବେଳେ ପ୍ରାର୍ଥନା କରିବେ, ଠାକୁରଙ୍କ ନାମ କରିବେ, କହିବେ।
କହ ମୋର ଅନୁରୋଧ।
ମୁଁ ଆଉ ଗୋଟେ ଗୀତ ବୋଲିବି।
ଏଇଟା କେତେ ବୋଲ।
ତୁ ମୋ ଭାଲେଣ୍ଟାଇନ୍, ମୋ ଦିଲ କି ହୁଏ ଦିଲ ଚୋରି କଲୁ ତୁ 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 ମୋ ଭାଲେଣ୍ଟାଇନ୍, ମୋ ଦିଲ କି ହୁଏ।
ଆଜିକାଲିଆ ପିଲାମାନେ ମାନେ ଛୋଟବେଳୁ ଏତେ ବଡ଼ ନହେଲେ କଣ ନହେବେ।
ମୁଁ ଗୀତ ବୋଲିଲେ ମତେ କାହିଁ ଦେଖୁନୁ?
ମାନେ ଗୀତ ବୋଲ, ତୁ କେତେଟା ଗୀତ ବୋଲିବୁ? ସବୁ ଅଧା ଅଧା ଗୀତ ବୋଲିବୁ।
ଆଉ ମୋର ଅଧା ଅଧା ମନେ ଅଛି।
ବୋଲ।
ଆଉ କହ।
ଆପଣଙ୍କ ଘରେ କେତେ ସମୟ ପାଠ ପଢ଼ୁଛନ୍ତି? କେତେ ସମୟ ପାଠ ପଢ଼ୁଛନ୍ତି?
ଆପଣଙ୍କ ଘରେ କେତେ ସବୁ ପାଠ ପଢୁଛନ୍ତି କହ।
ଆଉ ମୁଁ କଣ ଛୋଟ ପିଲା?
ହଁ, ତୁ ଛୋଟ ପିଲା କହ।
ଆଉ ମୁଁ କାହିଁ ପାଠ ପଢ଼ିବି? ମୁଁ ତ ପାଠ ପଢ଼ି ସାରିଲିଣି ନା। ତୁ ପାଠ ପଢ଼ୁଛୁ ଏବେ, ତୋ ପାଠଟା ମୁଁ ପଢ଼ିବି କି? ତୁ କେମିତି ମସ୍ତି ହଉଛୁ ଆଜି ପୁରା ତୋର ଦେଖିବି ଆଉ।
ଆଉ ମୁଁ ମସ୍ତି।
ତୋ ଭଲ ନା କଣ କହିଦେଲୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ଆଉ
ତୋ ଭଲ ନା କଣ?
ସାଇ
ଏତେ ସମୟ ଲାଗୁଛି ତୋତେ?
ସାଇ ପ୍ରତାପ ଖୁଣ୍ଟିଆ ଆଉ ପ୍ରକାଶ।
ଆଉ ତୋତେ କେତେ ବର୍ଷ?
ମତେ
କେତେ ବର୍ଷ କହିନୁ?
ଏଇ ବା
7 ଏ 10, ତୋତେ 10 ବର୍ଷ ହେଇଗଲାଣି।
ଆରେ 7 ବର୍ଷ।
7। ଓ,
ପେଟ ବହୁତ ବଡ଼ ହେଇଗଲାଣି।
ବ୍ୟାୟାମ କରୁନୁ ଆଉ ଡ୍ୟାନ୍ସ ବି କରୁନୁ, ଆଉ ବ୍ୟାୟାମ ବଡ଼ ହବନି? ଆଉ ତୁ ମତେ ଅଧିକା ଭଲ ପାଉ ନା ବାବାଙ୍କୁ ଅଧିକା ଭଲ ପାଉ?
ଦି ଜଣଙ୍କୁ। ମତେ ଦେଖଉନୁ।
ହଉ ହଉ।
ଚାଲ ଦି ଜଣ ଦେଖିବା, ଦି ଜଣ ଦେଖିବା।
ନାଇଁ, ଭିଡ଼ିଓଟି ଏଇଠି ଏତେ ଲଙ୍ଗ କରିବାନି, ଆଜି ଏଇଠି ସର୍ଟରେ ସାରିଦେବା।
ହଁ, ଏତିକି। ଆମେ ଯାଉଛୁ ଶୋଇବୁ, ଆମର ସରିଗଲା, ଏଇ ଭିଡ଼ିଓଟା ସରିଗଲା। ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ।
ହୁଁ, ଏତେ ପାଖରୁ କହନ୍ତି ସବୁ, ଦୂରକୁ ଯାଇ କହନ୍ତିନି।
ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଏ ଗୋଟେ କମେଣ୍ଟ କରିବେ।
ହୁଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମେ ଯାଉଛୁ।